ସମ୍ବଲପୁରରେ ବର୍ତ୍ତମାନ କିଭଳି ପରିବେଶ ଆପଣ ଦେଖୁଛନ୍ତି? ଆପଣ ବର୍ତ୍ତମାନ କେଉଁ ସ୍କୁଲରେ ରହିଛନ୍ତି ଏବଂ କିଭଳି ରେଜଲ୍ଟ ସେଠାରେ ହୋଇଛି? ଛାତ୍ରଛାତ୍ରୀ କେତେ ଉତ୍ସାହିତ?
ଦେଖନ୍ତୁ ସୁପ୍ରିୟା, ଆଗ ଭଳିଆ ସ୍କୁଲମାନଙ୍କରେ ଭିଡ଼ ଜମୁନି। ଯେହେତୁ ବର୍ତ୍ତମାନ ଇଣ୍ଟରନେଟ୍ରେ ବା ହାତ ପାହାନ୍ତରେ ମୋବାଇଲରେ ଯେହେତୁ ରେଜଲ୍ଟ ଆଭେଲେବୁଲ୍ ରହୁଛି, ତେଣୁ ଛାତ୍ରଛାତ୍ରୀମାନେ ଆଉ ସ୍କୁଲକୁ ଜାଣିବାକୁ ଯାଉନାହାନ୍ତି, ଯିବାକୁ ପଡ଼ୁନି ଏବଂ ତାଙ୍କ ଭିତରେ ସେ ଯେଉଁ କ୍ୟୁରିଓସିଟି ନାହିଁ ବା ପ୍ରତୀକ୍ଷା ନାହିଁ ରେଜଲ୍ଟ ଜାଣିବା ପାଇଁ। ତ୍ୱରିତ ଭାବେ ସେମାନେ ଜାଣିପାରୁଛନ୍ତି, ସାଙ୍ଗେ ସାଙ୍ଗେ ଘରେ ବସିକି ମୋବାଇଲରେ ବା ଇଣ୍ଟରନେଟ୍ରେ ସେମାନେ କମ୍ପ୍ୟୁଟର ଜାଣିପାରୁଛନ୍ତି। ତେଣୁ ଆମେ ବିଭିନ୍ନ ସ୍କୁଲକୁ ଯାଇଥିଲୁ, ସ୍କୁଲରେ ଆଜି ଛାତ୍ରଛାତ୍ରୀମାନଙ୍କ ଦେଖା ଦର୍ଶନ ନଥିଲା। ତେବେ ବର୍ତ୍ତମାନ ଆମେ ପହଞ୍ଚିଛୁ ବର୍ଷା ମହାପାତ୍ର, ଯିଏକି ଏଥର 92.33% ରଖିକି ଏଥର ସର୍ବାଧିକ ମାର୍କ ରଖିଛନ୍ତି। ସେ ହେଉଛନ୍ତି ଧନୁପାଲି ଶିଶୁ ମନ୍ଦିର ଛାତ୍ରୀ। ତାଙ୍କ ଘରେ ଆସିକି ପହଞ୍ଚୁଛୁ, ତାଙ୍କ ଅଭିଭାବକ ଅଛନ୍ତି, ସିଧାସଳଖ ବର୍ଷାଙ୍କ ସହିତ କଥା ହେବା, ତାଙ୍କର ଯେଉଁ ପରଫର୍ମାନ୍ସ କେମିତି ରହିଥିଲା ଏବଂ କ'ଣ ସେ ଖୁସି ଅଛନ୍ତି କି ନାହିଁ ରେଜଲ୍ଟ କଥା ହେବା। ବର୍ଷା, ତୁମର କେତେ କେତେ ଏକ୍ସପେକ୍ଟ କରୁଥିଲ, କେତେ ପରସେଣ୍ଟେଜ ରହିଛି?
ମୁଁ 96% ଏବଭ୍ ଏକ୍ସପେକ୍ଟ କରିଥିଲି ଆଉ ମୋର 92.33% ରହିଛି।
କ'ଣ କେଉଁଥିରେ କମିଲା ଭାବୁଛ?
ମୋର ତ ଇଂରାଜୀ, ଓଡ଼ିଆ, ବିଜ୍ଞାନ ଆଉ ହିଷ୍ଟ୍ରି ଜୋଗ୍ରାଫିରେ ବି କମିଲା।
ଅଧିକ କେଉଁଥିରେ କମିଛି?
ଅଧିକ ବିଜ୍ଞାନରେ କମିଲା।
କେତେ ବିଜ୍ଞାନ କେତେ ରହିଲା, କେତେ ଏକ୍ସପେକ୍ଟ କରୁଥିଲ?
ବିଜ୍ଞାନରେ 84 ରହିଲା, ମୁଁ 90 ଏବଭ୍ ଏକ୍ସପେକ୍ଟ କରିଥିଲି।
ଆଚ୍ଛା, କ'ଣ କରିବ ୟାପରେ, ରିଚେକିଂ ପାଇଁ ବା ଆପ୍ଲାଏ କରିବ?
ରିଚେକିଂ ପାଇଁ କରିବୁ ବୋଲି ଭାବୁଛୁ।
ୟା ପରେ କ'ଣ କରିବ, ୟା ପରେ କ'ଣ କରିବ ଭାବୁଛ?
ଏହାପରେ ମୁଁ ମେଡ଼ିକାଲ ଲାଇନରେ ଯିବି ବୋଲି ଭାବୁଛି।
ଓକେ, ତାଙ୍କ ଯେ ତମ ବାପା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଏଇ ଯେଉଁ ଆପଣ ଯେଉଁ କହୁଥିଲେ ବର୍ଷାର ଯେ ସେ ଯଦିଓ 92.33% ରଖିଛନ୍ତି, କିନ୍ତୁ ସେ ସନ୍ତୁଷ୍ଟ ନାହାନ୍ତି। ପ୍ରକୃତରେ କେତେ ସମୟ ସେ ପ୍ରସ୍ତୁତ କରୁଥିଲେ ଏ ଦିନକୁ ବସି?
ସେ ଦିନକୁ 10-12 ଘଣ୍ଟା ପ୍ରସ୍ତୁତ କରୁଥିଲା। ଆଉ ଯେହେତୁ ଯେତିକି ପ୍ରସ୍ତୁତ କରୁଥିଲା, ସେ ଅନୁସାରେ ତା ମନ ମୁତାବକ ମାର୍କ ଆସିନି, ସେଥିପାଇଁ ସେ ଦୁଃଖିତ ଅଛି ଟିକେ। ତାପରେ ଏବେ ପ୍ୟାଟର୍ନ ଚେଞ୍ଜ ହେବାରୁ ବୋଧେ ମାର୍କ କମିଛି ଆଉ କିଛି ତ୍ରୁଟି ରହିଥିବ ଯେଉଁଥିପାଇଁ ମାର୍କ ମାନେ କମିଛି ବୋଧେ। ଏବେ ଅଲ୍ ଓଡ଼ିଶା ରେଜଲ୍ଟ ଦେଖିବାକୁ ଗଲାବେଳକୁ ମାର୍କ ସେତିକି ସାଟିସ୍ଫାକ୍ଟରି ନାହିଁ। ଏଥର ବି ରେଜଲ୍ଟ ବି ଖରାପ ହେଇଛି, ବହୁତ ଖରାପ ହେଇଛି। ଗଲା ବର୍ଷ ଯେତିକି ପାସ୍ କରିଥିଲେ, ଏବେ ବିଲୋ ଆଉ 6% ପାସ୍ ହାର ଆହୁରି 6% କମ୍ ଅଛି ଓଡ଼ିଶାରେ ଦେଖିବାକୁ ମିଳୁଛି। ଆଉ A1 ଗ୍ରୁପ୍ରେ ଗଲାଥର 2000 ପାଖାପାଖି ଥିଲେ, ଏଥର 1180 ଜଣ ଅଛନ୍ତି। ସେଇ ହିସାବରେ ଆମେ ଦେଖୁଛୁ କିଛି ଠିକ୍ ଅଛି, କିନ୍ତୁ ତାହେଲେ ବି ତା ମନ ମୁତାବକ ମାର୍କ ଆସିନି ତାର।
ଏଥର ତ ପାସ୍ ହାର କମିଛି ନିଶ୍ଚୟ ଓଭରଅଲ୍ ଯଦି ଓଡ଼ିଶା କଥା ସନ୍ଦର୍ଭରେ କହିବା, କିନ୍ତୁ ଯେଉଁମାନେ ଅତି ଉତ୍କର୍ଷ ପ୍ରଦର୍ଶନ କରୁଛନ୍ତି, ଯେଉଁ ଛାତ୍ରଛାତ୍ରୀଙ୍କ ଠାରୁ ଅଧିକ ଏକ୍ସପେକ୍ଟେସନ୍ ଥାଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ପ୍ରକୃତ ତାଙ୍କ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସେମାନେ କ'ଣ କହୁଛନ୍ତି?
ସେମାନେ ବି ଆଶା କରୁଥିଲେ, ସେ 96% ଆଶା କରୁଥିଲେ, କିନ୍ତୁ ତାଙ୍କ ମନ ମୁତାବକ ଯେତେ ପରିଶ୍ରମ କରିଥିଲେ ତାଙ୍କ ଟିଚର୍ ମାନେ ବି, ଯିଏ ତାର ଯେଉଁ ଯିଏ ଥିଲା ତାଙ୍କର ଟିଚର୍ ଥିଲେ, ସେ ତାଙ୍କୁ ବି ସେମାନେ ସାଟିସ୍ଫାକ୍ଟରି ମାର୍କ ପାଇନାହାନ୍ତି ବୋଲି କହୁଛନ୍ତି। ବାକି ସେମାନେ ବି କହୁଛନ୍ତି ଯେ ଆମେ ରିଚେକିଂ କରିକି କେତେ ଆଗକୁ ଯାଇକି ଦେଖିବୁ ବୋଲିକି।
ଓକେ, ନିଶ୍ଚିତ ମୁଁ ବର୍ଷାଙ୍କୁ ଆଉ ଥରେ ପ୍ରତିକ୍ରିୟା ଚାହିଁବି। ବର୍ଷା ଟିକେ ଆସିବ। ପ୍ରକୃତରେ ଏଇ ଯେଉଁ ତୁମେ ପରିଶ୍ରମ କରୁଥିଲ ଓଡ଼ିଆ ମିଡ଼ିୟମ ଏବଂ ଇଂରାଜୀ ମିଡ଼ିୟମରେ, ସାଧାରଣତଃ ଦେଖାଯାଇଥାଏ ଇଂରାଜୀ ମିଡ଼ିୟମରେ 98%, 99% ପାଇବା ମଧ୍ୟ କମନ୍ ହେଇଗଲାଣି, କିନ୍ତୁ ଓଡ଼ିଆ ମିଡ଼ିୟମର ଜଣେ ଛାତ୍ରୀ ବା ଛାତ୍ର ଇଏ 90%ରୁ ଅଧିକ ରଖିବା ନିଶ୍ଚିତ ଭାବେ ଇଏ ଗୋଟେ ସାଧାରଣ କଥା ନୁହେଁ ଓଡ଼ିଆ ଯେଉଁମାନେ ବୋର୍ଡ଼ ଓଡ଼ିଆ ଓଡ଼ିଶା ବୋର୍ଡ଼ରେ। ତେଣୁ ତୁମର ଯେଉଁ 96% ଏକ୍ସପେକ୍ଟେସନ୍ ରହିଥିଲା, କେଉଁ ଆଧାରରେ ରହିଥିଲା? କାରଣ ସବଜେକ୍ଟିଭରେ ମଧ୍ୟ ମାର୍କ କମିବାର ଆଶଙ୍କା ରହିଛି, ତାକୁ ମଧ୍ୟ ଚ୍ୟାଲେଞ୍ଜ କରିହେବନି। ଯେଉଁଗୁଡ଼ାକ OMRରେ ବା ଅବଜେକ୍ଟିଭ ଅଛି ତାକୁ ହୁଏତ ଚ୍ୟାଲେଞ୍ଜ କରିପାରିବ ଯେ ମୁଁ ଏଇଟା ଠିକ୍ ଲେଖିଥିଲି କିନ୍ତୁ କାହିଁକି ଭୁଲ ହେଲା, କିନ୍ତୁ ସବଜେକ୍ଟିଭରେ ତ ଚ୍ୟାଲେଞ୍ଜ କରିହେବନି।
ସବଜେକ୍ଟିଭରେ ମୋର ମାର୍କ କଟିଛି ବୋଲି ଆଉ ଲିଟରେଚରରେ କିଛି କହିହେବନି, ସେଇଟା ସମସ୍ତଙ୍କର ନିଜ ନିଜର ଭ୍ୟୁ ଉପରେ ସେଇଟା ଡିପେଣ୍ଡ କଲା।
ହଁ, ଏକ୍ଜାକ୍ଟଲି।
ଆମର MIL ଇଂରାଜୀ ସେତେ ମାର୍କ କମିବା କଥା ନୁହଁ।
ହଁ,
ଏଥର ଗୋଟେ ରୁଲ୍ ହେଇଥିଲା ଯେ ସବଜେକ୍ଟିଭ ଛୁଆ ଯଦି ଭଲସେ ଲେଖିବ ତାକୁ 99% ବି ମାର୍କ ଦିଆହେବ ବୋଲି ବୋର୍ଡ଼ରେ କୁହାହେଉଥିଲା।
ଓକେ,
ସେଥିପାଇଁ ମୁଁ 96% ଆଶା ରଖିଥିଲି ଆଉ
ଠିକ୍ ଅଛି। ତୁମେ ଆପ୍ଲାଏ କରିବ?
ରିଚେକିଂ ପାଇଁ ଆପ୍ଲାଏ କରିବି ବୋଲି ଭାବୁଛି, କିନ୍ତୁ ଏପର୍ଯ୍ୟନ୍ତ କିଛି କହିହେବନି।
ଓକେ ଓକେ, କିଛି ପ୍ରସ୍ତୁତ କଲଣି? +2 ପଢ଼ିବ କି କ'ଣ କରିବ କି ମେଡ଼ିକାଲ?
+2 କରିବି ମେଡ଼ିକାଲ।
ଓକେ, ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ବର୍ଷା ଯାହା କହୁଥିଲେ, ଯଦିଓ ସେ ଜିଲ୍ଲାରେ ଟପର ହେଇଛନ୍ତି, 92.33% ପାଇଛନ୍ତି, କିନ୍ତୁ ମାର୍କ କମିଛି ବୋଲି ସେ ଅଭିଯୋଗ କରୁଛନ୍ତି ଏବଂ ପୁଣି ଥରେ ସେ ରିଚେକିଂ ପାଇଁ ମଧ୍ୟ ଆବେଦନ କରିବା କଥା କହୁଛନ୍ତି।
ତେବେ ସମ୍ବଲପୁର ଜିଲ୍ଲାରେ ଟପର ହୋଇଛନ୍ତି ବର୍ଷା ଏବଂ 92.33% ମାର୍କ ତାଙ୍କର ରହିଛି। ତଥାପି ସେ ପୁଣି ଥରେ ରିଚେକିଂ ପାଇଁ ଆବେଦନ କରିବେ ବୋଲି କହିଛନ୍ତି, ଯେହେତୁ ତାଙ୍କର ବିଜ୍ଞାନରେ ସେ ଭାବୁଛନ୍ତି ଯେ କମ୍ ମାର୍କ ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସଞ୍ଜୟ ଜେନା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।